ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କିଟ୍ କିସ୍ ପକ୍ଷରୁ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍କଣ୍ଡପୁର ସ୍କୁଲ ପରିସରରେ ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ପୂର୍ବତନ କାଉନସିଲର ହେମନ୍ତ କୁମାର ଦାସ, କିଟ୍ ଓ କିସ୍ର ସଦସ୍ୟ ନମିତା ମହାପାତ୍ର ଓ ସସ୍ମିତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ।
କନ୍ୟା ସନ୍ତାନ ଭ୍ରୂଣ ହତ୍ୟା ହେଲା କେମିତି ଆମେ ତାକୁ ରୋକିପାରିବା, କନ୍ୟା ସନ୍ତାନକୁ କେମିତି ଶିକ୍ଷିତ କରିବା, କନ୍ୟା ସନ୍ତାନକୁ ତାର ଆତ୍ମବିଶ୍ୱାସ ବଢ଼େଇବା, ତାକୁ କେମିତି ସହଯୋଗ କରିବା, ଆଉ ଗୋଟେ ଝିଅକୁ ପୁଅ ପିଲା ସହିତ ସମାନ କରିକି ଗୋଟେ ନାରୀକୁ ପୁରୁଷର ସମସ୍କନ୍ଦ କରିପାରିବା, ସେଇଥିପାଇଁ ଆମେ ଲୋକଙ୍କୁ ଜଣେଇଛୁ।
ମୁଁ ଏତିକି କହିବି, କନ୍ୟା ହେଉଛନ୍ତି ଆମ ଦେଶର ରତ୍ନ। ତାଙ୍କୁ ସୁରକ୍ଷିତ ରଖିଲେ ଦେଶ ଆମର ଆଗକୁ ଯିବ। ଦେଶର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଆମର ଭାରତବର୍ଷର ଉନ୍ନତି ହେବ।
ନିଶ୍ଚିତ ଭାବେ ଗୋଟେ ଭଲ ପ୍ରୟାସ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର। କିଭଳି ଭାବେ ବର୍ତ୍ତମାନ ଝିଅମାନଙ୍କୁ ଅତ୍ୟାଚାର କରାଯାଉଛି, ଝିଅମାନଙ୍କର ଯତ୍ନ ଠିକ୍ ଭାବେ ନିଆଯାଉନି, ତାରି ଉପରେ ଗୋଟେ ଆୱାରନେସ୍ ମାଆମାନଙ୍କୁ ଡକାଯାଇ ଏଠି କରାଯାଇଥିଲା।
ବୌଦ୍ଧ ଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ରଠାରେ କିଟ୍ ଓ କିସ୍ ପକ୍ଷରୁ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ରୀତାଞ୍ଜଳି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କିସ୍ କୋର୍ଡିନେଟର ଲକ୍ଷ୍ମୀଧର ବେହେରା ଯୋଗ ଦେଇଥିଲେ। ମହିଳା ଭ୍ରୂଣ ହତ୍ୟା ଓ କନ୍ୟା ସନ୍ତାନ ନିର୍ଯାତନା ବିରୋଧରେ କନ୍ୟା କିରଣ କାର୍ଯ୍ୟକ୍ରମ ଜରିଆରେ ସଚେତନତା ଅଭିଯାନ କରାଯାଉଛି। ମହିଳା ସଚେତନ ହେଲେ ଦେଶ ଆଗକୁ ବଢ଼ିପାରିବ ବୋଲି ସେ କହିଥିଲେ। ଏଥିରେ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେହିପରି ପାରାଦୀପ ଭୂତମୁଣ୍ଡାଇ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଟ୍ ଓ କିସ୍ର ସଦସ୍ୟମାନେ ଉପସ୍ଥିତ ରହି ମହିଳା ଓ କୁନି କୁନି ଝିଅମାନଙ୍କୁ କନ୍ୟା କିରଣ ବିଷୟରେ ଅବଗତ କରାଇଥିଲେ। ଭୂତମୁଣ୍ଡାଇ ସରପଞ୍ଚଙ୍କ ସହ ପୂର୍ବତନ ସରପଞ୍ଚ, ସମାଜସେବୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଅଚ୍ୟୁତ ସାମନ୍ତଙ୍କର ଯେଉଁ କନ୍ୟା କିରଣ ପ୍ରୟାସଟି ଭଲ ପ୍ରୟାସଟି। ଏହାଦ୍ୱାରା ନାରୀମାନେ ସଚେତନ ହେଇଯାଉ ହେବା ଦରକାର। ତା ଯେଉଁ ଛୋଟ ଝିଅମାନେ ଅଛନ୍ତି ତାଙ୍କୁ ବହୁତ ପ୍ରୋଟେକ୍ସନ୍ ଦେବା ଦରକାର। ଏଇ କନ୍ୟା କିରଣ ପ୍ରୟାସ ଅନୁସାରେ ନାରୀ ବହୁତ ସଚେତନ ହେଇଯାଉଛନ୍ତି ବା ହେଇ ଆସିବେ। ଆମେ ଆଜି ଯାହା ବି ଶୁଣିଲୁ, ତାକୁ ବି ବହୁତ କାମ ୟୁଟିଲାଇଜ୍ କରିବୁ।
ଗୋଟେ କନ୍ୟା ହେଉଛି ସକଳ ଶକ୍ତିର ଆଧାର। କାରଣ ଗୋଟିଏ ଝିଅ ଯଦି ଘରେ ଥିବ, ମା ତାକୁ ଭଲ ଶିକ୍ଷା ଦେଇଥିବ, ସେ ବହୁତ ଉଚ୍ଚକୁ କଳ୍ପନା ତିଆରି ଭଳିଆ ଆଉ ଦୂତି ଚାନ୍ଦ ଭଳିଆ ହେଇପାରିବ। ତେଣୁ ସବୁ ମା ମାନେ ସଚେତନ ଆଉ ଶିକ୍ଷା ଏସବୁ ପିଲାମାନଙ୍କୁ ଦେବା ଉଚିତ।
ଭଲ ରେସ୍ପନ୍ସ ମୁଁ ଦେଖିଲି, ସମସ୍ତେ ଆସିଥିଲେ, ଏତେ ଗରମରେ ବି ସମସ୍ତେ ଆସିକି ଏଠିକି ଆମ କଥା ଶୁଣିଲେ ଆଉ ସେମାନଙ୍କର କଥା ବି କିଛି କହିଲେ। ସମସ୍ତେ ପୂର୍ବରୁ ବହୁତ ସଚେତନ ଅଛନ୍ତି, ପିଲାଙ୍କୁ ପାଠ ପଢ଼େଇ, ଛୋଟ ପିଲାଙ୍କୁ ପାଠ ପଢ଼େଇ ତାଙ୍କର ନିଜର ଯତ୍ନ ନେବା ପାଇଁ ବହୁତ ସଚେତନ ଅଛନ୍ତି।